ଏଇଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଏକ ପେପରରେ ମଧ୍ୟ ମେନସନ୍ ହୋଇଛି। ଲେଖାଯାଇଛି, 3 ବର୍ଷ ଯାଏଁ ଦଶମ ପାସ୍ ମହିଳାଙ୍କ ଖାତାକୁ ଆସିବ ଟଙ୍କା, କେନ୍ଦ୍ର ସରକାର ପଠାଇବେ ଏଣିକି ଟଙ୍କା। ଯଦି ଆପଣଙ୍କ ପରିବାରରେ କେହି ବି ଦଶମ ପାସ୍ ମହିଳା ଅଛନ୍ତି କିମ୍ବା ଆପଣ ନିଜେ ମଧ୍ୟ ଜଣେ ମହିଳା ଦଶମ ପାସ୍ କରିଛନ୍ତି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ନୂଆ ନୂଆ ଯୋଜନା ଗୁଡ଼ିକ ଆସୁଛି। ପ୍ରତ୍ୟେକଟି ନୂଆ ନୂଆ ଯୋଜନାର ଇନଫର୍ମେସନ୍ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଜାଣିବା ଉଚିତ। ଯଦି ଆପଣ ଜାଣୁଛନ୍ତି, ପ୍ରତ୍ୟେକଟି ଯୋଜନାରେ ଆପଣ ସାମିଲ ହୋଇ ସରକାରଙ୍କ ତରଫରୁ ଯେଉଁ ଟଙ୍କା ମିଳୁଛି, ସେ ଟଙ୍କା ମଧ୍ୟ ଆପଣ ପାଇପାରିବେ। ୟାର କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, କେଉଁମାନଙ୍କୁ ମିଳିପାରିବ, କେବେ ମିଳିପାରିବ, କେମିତି ୟାର ଫାଇଦା ଉଠାଇ ପାରିବେ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ବାସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ, କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ପ୍ରତ୍ୟେକଟି ଖବରର ଇନଫର୍ମେସନ୍ ପାଇପାରିବେ ଆଉ ଆପଣ ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଏଣିକି ପ୍ରତିବଦ୍ଧ ବା ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ସରକାର ନିରନ୍ତର ମଧ୍ୟ ଉଦ୍ୟମ କରୁଛନ୍ତି। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ମିଳିଛି। ଏହି ଯୋଜନାର ନାମ କ'ଣ ଜାଣିଛନ୍ତି କି? ଏହି ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ଗତ ମାସ ମଧ୍ୟରେ ଏହି ଯୋଜନା ପାଇଁ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିସାରିଲେଣି। 18ରୁ 70 ବର୍ଷ ମଧ୍ୟରେ ଦଶମ ପାସ୍ ମହିଳାଙ୍କ ପାଇଁ ଏଲ୍ଆଇସିର ବୀମା ସଖୀ ଯୋଜନା ଆସିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏକ ଶକ୍ତିକରଣ କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଏଇ ଯେଉଁ ଯୋଜନାଟି ଆସିଛି, ଏଲ୍ଆଇସି ତରଫରୁ ଆସିଛି। ୟାର ନାଁ ରହିଛି ଏଲ୍ଆଇସି ବୀମା ସଖୀ ଯୋଜନା। ୟାକୁ କେନ୍ଦ୍ର ସରକାର ଆଣିଛନ୍ତି। ପ୍ରତ୍ୟେକଟି ମହିଳା ଯେମିତି ଏଥିରେ ସାମିଲ ହୋଇପାରିବେ, ସେଥିପାଇଁ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। 50,000ରୁ ଅଧିକ ମହିଳା ଅଲରେଡ଼ି ଏଥିରେ ନାମକୁ ପଞ୍ଜୀକରଣ କରିସାରିଲେଣି ବା ରେଜିଷ୍ଟ୍ରେସନ ମଧ୍ୟ କରିସାରିଲେଣି ଏ ସୁବିଧା ପାଇବା ପାଇଁ। ଏହି ଯୋଜନା ଅଧୀନରେ ଏଣିକି ଦଶମ ପାସ୍ ମହିଳାଙ୍କୁ ଏଲ୍ଆଇସି ଏଜେଣ୍ଟ ହେବାକୁ ତାଲିମ ମିଳିବ। ଏଲ୍ଆଇସି ତାଲିମପ୍ରାପ୍ତ ବୀମା ସଖୀ ମହିଳାମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ଦରମା ମଧ୍ୟ ମିଳିବ। ତ ସରକାରଙ୍କ ତରଫରୁ କୁହାଯାଉଛି, ଏଥିରେ ଏଲ୍ଆଇସି ଏଜେଣ୍ଟ ମଧ୍ୟ ଆପଣ ହେଇପାରିବେ। ଆପଣଙ୍କୁ ଗୋଟେ ଟ୍ରେନିଂ ମିଳିବ। ସେ ଟ୍ରେନିଂରେ 3 ବର୍ଷ ପାଇଁ ମଧ୍ୟ ଆପଣଙ୍କୁ ଦରମା ମଧ୍ୟ ମିଳିବ। ଖାଲି ନୁହଁ, ତାଲିମ ପ୍ରାପ୍ତ କରିବା ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ଭାବରେ କାର୍ଯ୍ୟ କରିବେ। ଏହା ବ୍ୟତୀତ ଯଦି ସେ ସ୍ନାତକ ହାସଲ କରିବେ, ତେବେ ସେ ଏଲ୍ଆଇସିରେ ଡେଭଲପମେଣ୍ଟ ଅଧିକାରୀ ହେବାର ସୁଯୋଗ ମଧ୍ୟ ପାଇପାରିବେ। ଏଥିରେ ଯଦି ଆପଣ ସ୍ନାତକ ହାସଲ କରୁଛନ୍ତି, ତାହେଲେ ଆପଣ ଏଥିରେ ଆଉ ଗୋଟେ ପଦବୀ ମଧ୍ୟ ଆପଣଙ୍କର ବଢ଼ିବ। ଏଲ୍ଆଇସି ଡେଭଲପମେଣ୍ଟ ଅଧିକାରୀ ହେବାର ସୁଯୋଗ ମଧ୍ୟ ଆପଣ ପାଇପାରିବେ। ଏଲ୍ଆଇସି ଏକ ବିବୃତ୍ତିରେ କହିଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି। ମୋଟ ପଞ୍ଜୀକରଣ ସଂଖ୍ୟା 52,511 ଜଣ ହୋଇଛି। ଏଥିମଧ୍ୟରୁ ପଲିସି ବିକ୍ରୟ ପାଇଁ 27,989 ବୀମା ସଖୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ତେଣୁ ବିଶେଷ କଥା ହେଉଛି, 14,583 ମହିଳା ଏପରିକି ନୀତି ବିକ୍ରୟ ଆରମ୍ଭ କରିଛନ୍ତି। ତେଣୁ ଏଲ୍ଆଇସି ଏମ୍ଡି ତଥା ସିଇଓ ଅର୍ଥାତ୍ ସିଦ୍ଧାର୍ଥ ମହାନ୍ତି କହିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ବୀମା ସଖୀ ନିଯୁକ୍ତି କରିବା ଆମର ଲକ୍ଷ୍ୟ ରହିଛି। ଆସନ୍ତା 3 ବର୍ଷରେ 2 ଲକ୍ଷ ବୀମା ସଖୀ ନିଯୁକ୍ତି କରିବାକୁ ଏଲ୍ଆଇସି ମଧ୍ୟ ଲକ୍ଷ୍ୟ ରଖିଛି। ତ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାଟି ଆସିଛି, ଏଲ୍ଆଇସି ତରଫରୁ ବୀମା ସଖୀ ଯୋଜନା, ଏଥିରେ ଆପଣଙ୍କୁ ଟ୍ରେନିଂ ମିଳିବ 3 ବର୍ଷ। ଟ୍ରେନିଂରେ ମଧ୍ୟ ପ୍ରତିବର୍ଷ ଆପଣଙ୍କୁ ଟଙ୍କା ମିଳିପାରିବ। ଖାଲି ସେମିତି ଟ୍ରେନିଂ ମିଳିବନି। ଆଉ ଯଦି ଆପଣ ଟ୍ରେନିଂ ପରେ ଆପଣ ଏଲ୍ଆଇସିର ଗୋଟେ ଏଜେଣ୍ଟ ହିସାବରେ କାମ କରିବେ, ସେତେବେଳେ ମଧ୍ୟ ଆପଣଙ୍କୁ ଦରମା ମଧ୍ୟ ମିଳିପାରିବ। ଆହୁରି ନୂଆ ନୂଆ ଫିଚର୍ ମଧ୍ୟ ଆପଣଙ୍କୁ ସେଥିରେ ଦେଖିବା ପାଇଁ ମିଳିବ। ତ ଏଇ ଯେଉଁ ଯୋଜନାଟି ଆସିଛି, 2-3 ମାସ ପୂର୍ବରୁ ଅଲରେଡ଼ି ଆସିସାରିଲେଣି। 50,000ରୁ ଅଧିକ ମହିଳା ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଲେଣି। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ କିଛି ଡକୁମେଣ୍ଟ ନେଇକି ମଧ୍ୟ ଆପଣ ସେଠି ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଏଥିରେ ଆପଣ ସାମିଲ ହୋଇପାରିବେ। ୟା ଉପରେ ଆହୁରି କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ, କେମିତି କ'ଣ ଆପଣ ଟ୍ରେନିଂ ନେବେ, କେବେ କେମିତି କ'ଣ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ଜଣାଇଦେବୁ।